ଜିନିଷ ଯେମିତି ପଇସା ସେମିତି ଆଜ୍ଞା। ଚାଲିଛି, ଯେଉଁ କ୍ୱାଲିଟି ଅଛି ସେଇ କ୍ୱାଲିଟି ହିଁ ଅଛି। ଯେଉଁଟା ଆରମ୍ଭରୁ କରିଥିଲି ଶେଷ ପର୍ଯ୍ୟନ୍ତ ସେଇ ଜିନିଷଟା ହିଁ ଅଛି।
ରାଜଧାନୀର ଏହି ବ୍ୟସ୍ତବହୁଳ ସହର ଭିତରେ ସମସ୍ତେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଭଲ ପାଆନ୍ତି। ବିଶେଷ କରି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଯୁବପିଢ଼ିମାନେ ବିଶେଷ କରିକି ଆଗ୍ରହ ପ୍ରକାଶ କରନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଏମିତି ଏକ ଦୋକାନରେ, ଷ୍ଟ୍ରିଟ୍ ଫୁଡ଼୍ ରହିଛି, ସେଠି ନିଆରା ଢଙ୍ଗରେ ଚିକେନ ପକୋଡ଼ା ପ୍ରସ୍ତୁତ କରାଯାଉଛି। କ୍ୟାମେରା ପର୍ସନ ପପୁ ଅଛନ୍ତି, ସେ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବେ, ତାପରେ ଆମେ ପକୋଡ଼ା ଦୋକାନୀଙ୍କ ସହିତ ଆମେ ଆଲୋଚନା କରିବା। ଏଇ ଦୋକାନଟି ହେଉଛି କାବୁଲା ଭାଇନାଙ୍କର ଚିକେନ ପକୋଡ଼ା ଦୋକାନ। କିନ୍ତୁ ରାଜଧାନୀ ଏତେ ପକୋଡ଼ା ଦୋକାନ ଅଛି, କିନ୍ତୁ ଆମେ କାବୁଲା ଭାଇଙ୍କର ଚିକେନ ପକୋଡ଼ା ଦୋକାନ କଥା କାହିଁକି କହୁଛୁ? କାହିଁକି ନା ଆପଣ ଜାଣିଥିବେ, ବିଭିନ୍ନ ଦୋକାନ ଯେଉଁ ଫୁଡ଼୍ ଦୋକାନ ଦେଉଛନ୍ତି, ଫାଷ୍ଟଫୁଡ଼୍ କଥା କୁହନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ କଥା କୁହନ୍ତୁ, ସବୁ ଦୋକାନରେ ଆମେ ଦେଖିଛେ ଯେ କିଭଳି ଭାବରେ ଗ୍ୟାସ୍ ଦ୍ୱାରା ହିଁ କରାଯାଏ। ସବୁ ଦୋକାନରେ ଗ୍ୟାସ୍ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରାଯାଏ, କିନ୍ତୁ କାବୁଲା ଭାଇନା ଟିକେ ନିଆରା ଅନ୍ଦାଜରେ କରୁଛନ୍ତି। କାହିଁକିନା ଏଠି ସିଏ କାଠ ଚୁଲାର ବ୍ୟବହାର କରୁଛନ୍ତି। କାଠ ଚୁଲି ଯେଉଁ ଯେମିତି ପୁରୁଣା କାଳରେ, ପୂର୍ବ କାଳରେ କାଠ ଚୁଲି ଦ୍ୱାରା ରନ୍ଧା ଯାଇଥାଏ, ସେଇଭଳି ଭାବରେ କାବୁଲା ଭାଇନା ପ୍ରସ୍ତୁତ କରୁଛନ୍ତି। ଆଉ ଏହି ଦୋକାନଟି ଅଛି ଆପଣଙ୍କର ଗୋପବନ୍ଧୁ ଛକରୁ ଆପଣ ଯଦି ଷ୍ଟୁଆର୍ଟ ସ୍କୁଲ ଆଡ଼େ ଯାଉଛନ୍ତି, ତେବେ ଗୋପବନ୍ଧୁ ଛକର ଠିକ୍ ବାଁ ପଟେ ଅତି ଛୋଟ ଦୋକାନଟେ ରହିଛି। ଗୋଟିଏ ବଲ୍ ଜଳୁଛି, କିନ୍ତୁ ଏଠି ପୁରା ୟୁନିକ୍ ଷ୍ଟାଇଲରେ ପକୋଡ଼ା ପ୍ରସ୍ତୁତ କରାଯାଉଛି, ଯାହାକି ପ୍ରସ୍ତୁତ କରାଯାଉଛି କାଠରେ। ନିହାତି ଭାବରେ ଦୀର୍ଘ 12 ବର୍ଷ ହେବ, ଯେତେବେଳେ ରାଜଧାନୀରେ ଜନସଂଖ୍ୟା କମ୍ ଥିଲା, ସେବେଠାରୁ କାବୁଲା ଭାଇନା ଏଠି ପକୋଡ଼ା ପ୍ରସ୍ତୁତ କରୁଛନ୍ତି ଏବଂ ଲୋକମାନଙ୍କୁ 12 ବର୍ଷ ଧରି ପକୋଡ଼ାର ସୁସ୍ୱାଦୁ ପକୋଡ଼ାର ବ୍ୟଞ୍ଜନ ସେ ଖୁଆଉଛନ୍ତି। ନିହାତି ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା ଏଇ ଯେଉଁ ପକୋଡ଼ା ଦୋକାନ ଦେଖିବ ଆଶ୍ଚର୍ଯ୍ୟ ହେଇଯିବ। ଯଦିଓ ଏଇଟା ଛୋଟ ଗୋପବନ୍ଧୁ ଛକ କଡ଼ରେ ଏଠି ଛୋଟ ଲାଇଟ୍ରେ ପକୋଡ଼ା ପ୍ରସ୍ତୁତ କରାଯାଉଛି, କିନ୍ତୁ ପକୋଡ଼ା ପ୍ରସ୍ତୁତ କରିବାର ଷ୍ଟାଇଲ୍ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି। କାବୁଲା ଭାଇନା ଅଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମେ ଦେଖୁଛୁ ଯେ ବର୍ତ୍ତମାନ ଲୋକମାନେ ଗ୍ୟାସ୍ର ପ୍ରଚୁର ବ୍ୟବହାର କରାଯାଉଛି, ଗ୍ୟାସ୍ ସାହାଯ୍ୟରେ ସବୁ ଖାଦ୍ୟ ପ୍ରସ୍ତୁତ କରାଯାଉଛି, କିନ୍ତୁ ଏ କାଠ ଚୁଲାର ପ୍ରସ୍ତୁତି, 12 ବର୍ଷ ତଳେ ଆପଣ କାଠ ଚୁଲା ପ୍ରସ୍ତୁତ କରୁଥିଲେ, କିନ୍ତୁ ବର୍ତ୍ତମାନ ଯୁଗରେ ଗ୍ୟାସ୍ ଯେଉଁଠି ଅଛି, କାଠ ଚୁଲା ପ୍ରସ୍ତୁତି କାହିଁକି କରୁଛନ୍ତି ଆପଣ?
ଆଜ୍ଞା, ତା ସ୍ୱାଦ ଗୋଟେ ଅଲଗା ରହିଲା, ଆଉ ଧୂଆଁ ତ ହେଉନି। ସେମିତି ଗୋଟେ ସିଷ୍ଟମଟା କରିଦେଇଛି, ସେ ଧୂଆଁ ହେବନି। ସେ ଜିନିଷଟା କେବଳ ଝାଉଁ କାଠ ଜଳା ହେଉଛି, ଗୋଟେ ତା'ର ବ୍ଲୋର୍ ମେସିନ୍ଟା ଅଛି। ଯେମିତି ପୁରା ନିଆରା, ଯେମିତି ବାହାରେ ଯେମିତି ଲୋକ ଯେମିତି ଧୂଆଁଟା ଦେଖାଯିବନି, ରାସ୍ତାରେ ଅଛି, ସେଇଭଳିଆ ସିଷ୍ଟମ୍ କରିକି ମୁଁ ଗୋଟେ ନିଆରା ଖାଦ୍ୟ, କିନ୍ତୁ ତା ସ୍ୱାଦ ଅଲଗା ଆସିବ।
କେବେଠୁ ଏଠି ଦୋକାନ କଲେଣି? ଆଉ ଯେତେବେଳେ ଆପଣ ଦୋକାନ କଲେ କେତେ ଲୋକ ଆସୁଥିଲେ? କେବେଠୁ ଆପଣ ଆରମ୍ଭ କଲେ? ବର୍ତ୍ତମାନ ତା ଚିକେନର କ୍ୱାଣ୍ଟିଟି କେତେ ଦୂର ପହଞ୍ଚିଲାଣି? ସେତେବେଳେ କେତେ ଟଙ୍କା ଥିଲା, ଏବେ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଆଜ୍ଞା, ମୁଁ 40 ଟଙ୍କାରେ ବିକିଛି। ସେତେବେଳେ ମୋତେ କିଣା ପଡ଼ୁଥିଲା 80 ଟଙ୍କା, ଏବେ 200 ଟଙ୍କା କିଣା ପଡ଼ୁଛି, କିନ୍ତୁ 40-50 କିଲୋ ଭିତରେ ଏଇନା ଯାଉଛି। ଥିଲା ବ୍ୟବସାୟୀ ଥିଲା, ଏଇନା ପୁରା କମିଯାଇଛି। କରୋନା ପରଠୁ ଆସ୍ତେ ଆସ୍ତେ ପୁରା ଡାଉନ୍ ହେଇଯାଇଛି। ଚାଲିଛି, ଯେଉଁ କ୍ୱାଲିଟି ଅଛି ସେଇ କ୍ୱାଲିଟି ହିଁ ଅଛି। ଯେଉଁଟା ଆରମ୍ଭରୁ କରିଥିଲି ଶେଷ ପର୍ଯ୍ୟନ୍ତ ସେଇ ଜିନିଷଟା ହିଁ ଅଛି।
ଲୋକ ଯେତେବେଳେ କାଠ ଚୁଲାରେ କରୁଥିଲେ, ଲୋକ ଧୀରେ ଧୀରେ ଗ୍ୟାସ୍ ଆଡ଼ିକି ଗଲେ, କିନ୍ତୁ ଆପଣ କାହିଁକି ସେଇ କାଠ ଚୁଲାରେ ରହିଗଲେ? କାହିଁ ନିଷ୍ପତ୍ତି ନେଲେ ଯେ ମୁଁ ଯେଉଁଟା 12 ବର୍ଷ ତଳେ କରୁଥିଲି ଏବଂ 2010ରେ ଯେଉଁଟା କରୁଥିଲି, 2022ରେ ବି ସେଇ ଗୋଟା କରିବି, କାହିଁ ଚିନ୍ତା କଲେ?
ଆଜ୍ଞା, ସମସ୍ତେ ତ ଗ୍ୟାସ୍ରେ କରୁଛନ୍ତି, ମୁଁ ଗୋଟେ ନିଆରା ଗୋଟେ କାଠ ଚୁଲାରେ କରିବି କହିକି ମୁଁ ଗୋଟେ କଲି। ଆଉ ତାର ଆଉ କିଛି ଇଏ ନାହିଁ। ମୁଁ ଗୋଟେ, ସମସ୍ତେ ତ ଗ୍ୟାସ୍ରେ କରୁଛନ୍ତି, ମୁଁ ଗୋଟେ ନିଆରା ଗୋଟେ, ଘରେ ବି ମୁଁ କାଠ ହିଁ ଜାଳୁଥିଲି, ଏବେକୁ ଏବେ ମୁଁ ଘର ପାଇଁ ଗ୍ୟାସ୍ କରିଛି।
ଆପଣଙ୍କର ଚିକେନ ପକୋଡ଼ା କେମିତି ଦିଆଯାଉଛି ଲୋକଙ୍କୁ, କେଉଁ ଷ୍ଟାଇଲର ଦିଆଯାଉଛି? ଯଦି ଗୋଟେ ଗ୍ରାହକ ଏଠିକି ଆସିବ, ତାକୁ କିଭଳି ଭାବରେ ଆପଣ ଖାଇବା ଯେଉଁ ସୁସ୍ୱାଦୁ ଆପଣଙ୍କର ଚିକେନ ପକୋଡ଼ା କେମିତି ତାକୁ ପରସୁଛନ୍ତି, କ'ଣ ସବୁ ରେଟ୍ ରହୁଛି?
ସାର୍, ଗୋଟେ ହେଲା 100 ଟଙ୍କା ପ୍ଲେଟ୍ ହାଫ୍ଟା, ଗୋଟେ ମିକ୍ସ ପ୍ଲେଟ୍ଟା, ଆଉ ଗୋଟେ ଲେଗ୍ ପିସ୍ରେ ଆସିବ, ସେଇଟା ହାଫ୍ଟା ହେଉଛି 150 ଟଙ୍କା। ସେଇଟା 10 ପିସ୍ ଆସିବ, ଏଇଟା ହେଉଛି 12 ପିସ୍ ଆସିବ। ମିକ୍ସ ପ୍ଲେଟ୍ଟା ସବୁ ପିସ୍ ମିଶିକି ଆସିବ। ଏବେ ଟିକେ ରେଟ୍ ଅଛି, ଆଗରୁ ଥିଲା ରେଟ୍ ଅନୁସାରେ ମୋତେ କିଣା ଯାହା ପଡ଼ୁଛି ତାର ମୁଁ 10 ଟଙ୍କା ମୋ ପାଇଁ ରଖିକି ତା ଅନୁସାରେ ବିକ୍ରି ହେଉଛି ଆଜ୍ଞା। ଯାହା ରେଟ୍ ଅଛି, ମାର୍କେଟ ରେଟ୍ ଯାହା ଅଛି ସେଇଆ, ଜିନିଷ ଯେମିତି ପଇସା ସେମିତି ଆଜ୍ଞା।
ଆଉ ଗୋଟେ କଥା ଭାଇନା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଲୋକମାନେ ଯେଉଁ ଫାଷ୍ଟଫୁଡ଼୍ ଆପଣ ଯିବେ, ସେଠି ପକୋଡ଼ା 6 ପ୍ଲେଟ୍ 6 ପିସ୍ ଦେଉଛନ୍ତି 70 ଟଙ୍କା, 60 ଟଙ୍କା ସେଠି ନେଉଛନ୍ତି, କିନ୍ତୁ କାବୁଲା ଭାଇନାଙ୍କର କ'ଣ ଏମିତି ଖାସିୟତ ଅଛି ଗୋଟେ ଲୋକ 100 ଟଙ୍କା ଦେଇକି 6 ପିସ୍ ଖାଇବ? ଲୋକ ତ ସେ ଫାଷ୍ଟଫୁଡ଼ରେ ଖାଇପାରିବ, 6 ପିସ୍କୁ 60 70 ଟଙ୍କା ଦେଇକି, 50 ଟଙ୍କା ଦେଇକି ଖାଇପାରୁଛି ଲୋକ। ଏମିତି ବି ଦୋକାନ ଅଛି, ବିକ୍ରି ହେଉଛି, ଆପଣ ମଧ୍ୟ ଜାଣିଥିବେ। କାହିଁକି କାବୁଲା ଭାଇଙ୍କର ଖାସିୟତ କ'ଣ?
ସାର୍, ମୋର ହେଉଛି କ'ଣ 30 ପିସ୍ ହେଉଛି କିଲୋକୁ, ଯେଉଁଟା 200 ଟଙ୍କା ପ୍ଲେଟ୍ରେ।
200 ଟଙ୍କା ଯେଉଁଟା ଫୁଲ୍ ପ୍ଲେଟ୍, ସେଇଟା ହେଉଛି କିଲୋକୁ ମାନେ 30 ପିସ୍ ହେଉଛି। 30 ପିସ୍ ବି ନୁହଁ, 25 ପିସ୍ ଭିତରେ ଆସୁଛି। ପଞ୍ଜରା 2 ପିସ୍ ବାହାରିଲେ 25 ପିସ୍ ଆସିବ। ଆଉ ଯେଉଁଟା ଲେଗ୍ ପିସ୍ର, ସେଇଟା ହେଉଛି 16 ପିସ୍। ପିସ୍ଟା ହେଉଛି ବଡ଼ ବଡ଼ ପିସ୍ଟା। ତାଙ୍କର ଯେଉଁ ପିସ୍ ଯେଉଁଟା 60 ଟଙ୍କା ଖାଉଛନ୍ତି, ମୋ ପିସ୍ର ତାଙ୍କର 4 ପିସ୍ ହେବ, ସେଇଟା ଗ୍ୟାରେଣ୍ଟି। ମୋର ଉପରେ କିଛି ନାହିଁ, ଯେତିକି କଟିଂ ରହିବା କଥା ସେତିକି କଟିଂ ରହୁଛି। ଆପଣ ଖାଇଥିଲେ ଆପଣ ଜାଣିଥିବେ ଜିନିଷଟା କଟିଂ ପୁରା କମ୍ ଅଛି। ଯେମିତି ପିସ୍ ଦେଖୁଛନ୍ତି ସେମିତି ପିସ୍ ହିଁ ପାଇବେ।
କାବୁଲା ଭାଇନା କର୍ଣ୍ଣଫ୍ଲାୱାର ବ୍ୟବହାର କରନ୍ତି ନା କରନ୍ତିନି?
କରନ୍ତି, ଯେତିକି ଲିମିଟ୍ ସେତିକି କରାହେଉଛି। ପୁରା ହାଲକା ବାଗରେ ଯେତିକି ଦେବା କଥା, ଯେମିତି ଚିକେନ୍ ଦେଖିବା କଥା ଆପଣ ଚିକେନ୍ ଦେଖିବେ, କ୍ୱାଣ୍ଟିଟିଟା ଟିକେ କମ୍ ରହୁଛି। ଯେତିକି ଯେମିତି ପକୋଡ଼ାଟାକୁ ଧରିବ ସିଏ, ମସଲାଟା ଯେମିତି ପଶିବ, ସେ ଅନୁସାରେ ତା ଭାଗ ମାପରେ ହେଉଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କାବୁଲା ଭାଇନାଙ୍କ ସହିତ, ଯିଏକି ଦୀର୍ଘ 12 ବର୍ଷ ହେବ ଏଠି ପକୋଡ଼ା ଦୋକାନ କରିଛନ୍ତି। ଲୋକମାନେ ଆସୁଛନ୍ତି ପକୋଡ଼ା ଖାଇବା ପାଇଁ। ଆମ ସହିତ ଭାଇ ଅଛନ୍ତି, ଯିଏକି ଆସିଥିଲେ ଏଠି ଖାଇବା ପାଇଁ। ଆମେ ମଧ୍ୟ ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଆପଣ ଭାଇନାଙ୍କ ଦୋକାନ ଆସିଥିଲେ ଖାଇବା ପାଇଁ। ଯେ କଥା ହେଉଛି, ଗୋଟେ ଅଲଗା ଯଦି ଫାଷ୍ଟଫୁଡ଼ ଆପଣ ଦେଖିବେ, ସେଠି ଦିଆଯାଉଛି 6 ପିସ୍କୁ 50 ଟଙ୍କା, 70 ଟଙ୍କା ନେଉଛନ୍ତି। ଆପଣ 100 ଟଙ୍କା ଦେଇକି କାହିଁ ଖାଉଛନ୍ତି?
ପିସ୍ଟା ବଡ଼ ଅଛି, ପିସ୍ଟା ବଡ଼ ଅଛି ଆଉ ତାଙ୍କର ଚଟଣିଟା ବି ଭଲ ଅଛି, ସେଥିପାଇଁ କୁହାହେଇଛି।
ଏବେ ଏଇଠିକି କେତେ ଦିନ ହେଲା ଭାଇ ଆପଣ ଆସୁଛନ୍ତି? ଯେତେବେଳେ କେତେ ଆସୁଛନ୍ତି, କେତେ ଦିନ ହେଲା ଆପଣ କାବୁଲା?
ଫାର୍ଷ୍ଟ ଟାଇମ୍ ଆସିଛି। ଭାଇ ଆଗରୁ ଆସିଥିଲେ, ସେ ମୋତେ ନେଇକି ଆସିଥିଲେ ଆଜି ଖାଇବାକୁ।
ଆଜ୍ଞା ସାର୍, ଆପଣଙ୍କଠୁ ଟିକେ ଯେ କାବୁଲା ଭାଇନାଙ୍କର ଯେଉଁ ଚିକେନ ପକୋଡ଼ା ରହିଛି, କ'ଣ ଏମିତି ଖାସିୟତ ଅଛି ଯେ ଭୁବନେଶ୍ୱରରୁ ଲୋକ ଏଠିକି ଆସୁଛନ୍ତି ଖାଇବାକୁ? କାହିଁକିନା ଛୋଟ ଦୋକାନ, ଗୋଟେ ଛୋଟିଆ ଲାଇଟ୍ଟେ ଜଳେ।
ମେନ୍ ତ କାଠ ଚୁଲି ବାଲା ଚିକେନ ପକୋଡ଼ା, ପିସେସ୍ ଭଲ ରୁହେ, ମସଲା ଜେନୁଇନ୍ ରୁହେ, ପ୍ରାଇସ୍ ବି ଜେନୁଇନ୍।
କେତେ ଦିନ ହେଲା ଆପଣ ଆସୁଛନ୍ତି?
Last one year.
Last ୱାନ୍ ଆଉ କେଉଁଠି ପକୋଡ଼ା ଖାଉନାହାନ୍ତି?
ନାଇଁ, ଏଇ ଦୋକାନକୁ ଆପଣ କାବୁଲା ଭାଇନା ବିଷୟରେ ଆମେ ଡିସ୍କସନ୍ କରୁଛେ, ସୋ କାବୁଲା ଭାଇନାଙ୍କ ପାଖକୁ ଲାଷ୍ଟ ୱାନ୍ ଇୟର୍ ହେବ ଆସୁଛେ।
ଲୋକ ତ 60 ଟଙ୍କା ଦେଇକି 6 ପିସ୍ ଖାଉଛନ୍ତି ଫାଷ୍ଟଫୁଡ଼ ମାନଙ୍କରେ, କିନ୍ତୁ କାବୁଲା ଭାଇନାଙ୍କର କ'ଣ ଏମିତି ଖାସିୟତ ଅଛି ଲୋକ 6 ପିସ୍କୁ 100 ଟଙ୍କା ଦେଇ ଖାଉଛନ୍ତି?
ମୁଁ ଏଠି 80 ଟଙ୍କା ବେଳୁ ଖାଇବାକୁ ଆସିଛି, ଆଜି 100 ଟଙ୍କା ହେଲାଣି। ଅଛି, ସ୍ପେଶାଲ ଅଛି, ଖାଇବା ଟେଷ୍ଟି ଅଛି, ହାଇଜେନିକ୍ ବି ମେଣ୍ଟେନ୍ କରୁଛନ୍ତି।
ନିହାତି ଯେଉଁ ଆମେ କଥା ହେଉଥିଲେ ଯେ କାବୁଲା ଭାଇନାଙ୍କ ସହିତ କଥା ହେଲେ, ଗ୍ରାହକଙ୍କ ସହିତ କଥା ହେଲେ, ସମସ୍ତଙ୍କ ଗୋଟିଏ କଥା ଯେ କାବୁଲା ଭାଇନାଙ୍କର ଯେଉଁ କାଠ ଚୁଲି ପକୋଡ଼ା ଦୋକାନ ରହିଛି, ଗୋଟେ ନିଆରା କ୍ୱାଲିଟି ରହିଛି। କାହିଁକିନା ଗୋଟେ ଲୋକ ଯେତେବେଳେ ଏଠିକି ଆସୁଛି, ସେ ହାଇଜେନିକ୍ ଖୋଜେ ଏବଂ ନିହାତି ଭାବରେ କାବୁଲା ଭାଇନା ସେଇଟା କରିକି ଦେଖାଇଛନ୍ତି, ଯାହାଫଳରେ କି ଏଠି ସେ ଲୋକଙ୍କର ଗହଳି ଜମେ। ସନ୍ଧ୍ୟାବେଳୁ ଏଇଟା ଆରମ୍ଭ ହୋଇଥାଏ, ରାତି 8:30ରୁ 9ଟା ସମୟରେ ଶେଷ ହୋଇଯାଇଥାଏ ଏବଂ ପାଖାପାଖି 50 କିଲୋ ଚିକେନ୍ ସେ ଏଠି ବିକ୍ରି କରନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଲେଗ୍ ପିସ୍ କଥା କୁହନ୍ତୁ, ନର୍ମାଲ ପିସ୍ କଥା କୁହନ୍ତୁ, ଲୋକମାନଙ୍କୁ, ଗ୍ରାହକମାନଙ୍କୁ ତାଙ୍କର ସୁବିଧା ଅନୁସାରେ ଯୋଗାଇ ଦିଅନ୍ତି। ଦୀର୍ଘ 12 ବର୍ଷ ହେବ କାବୁଲା ଭାଇନା ଏଠି କାଠ ଚୁଲି ପକୋଡ଼ା କରି ଆସୁଛନ୍ତି ଏବଂ ନିହାତି ଭାବରେ ଯେଉଁଟା ଅଛି ଗଭର୍ଣ୍ଣର ଯେଉଁ ଗୋପବନ୍ଧୁ ଛକ ରହିଛି, ଗୋପବନ୍ଧୁ ଛକର ଠିକ୍ ବାଁ ପଟେ ରହିଛି, ଛୋଟିଆ ବଲ୍ଟେ ଲାଗିଛି, ଛୋଟିଆ ଦୋକାନ, କିନ୍ତୁ ଏଇ ଛୋଟିଆ ଦୋକାନରେ ମିଳୁଛି ସୁସ୍ୱାଦୁ ଚିକେନ ପକୋଡ଼ା। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।